ଆଚ୍ଛା ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମେ ଏକ ଅତି ଚମତ୍କାର ଭୌଗୋଳିକ ଯାତ୍ରାରେ ବାହାରିବା। ଆମେ ଜାଣିବା ଆମ ପୃଥିବୀର ଏକ ଗୁରୁତ୍ୱପୂର୍ଣ୍ଣ ଭୂମି ରୂପ ମାଳଭୂମି ବିଷୟରେ। ଏହା କେବଳ ଉଚ୍ଚ ପଥର ନୁହେଁ, ଏହା ମଧ୍ୟରେ ଲୁଚି ରହିଛି ଅନେକ ରହସ୍ୟ। ତେବେ ଚାଲ ଆରମ୍ଭ କରିବା ଆମର ଆଜିର ପାଠ, ମାଳଭୂମି ପୃଥିବୀର ଉନ୍ନତ ପ୍ରାନ୍ତର। ତାହେଲେ ପିଲା, ଚାଲ ସ୍କ୍ରିନ୍ ଆଡ଼କୁ ଚାହଁ।
ତେବେ ଚାଲ ଆରମ୍ଭ କରିବା ଆମ ଆଜିର ପାଠ, ମାଳଭୂମି ପୃଥିବୀର ଏକ ଉନ୍ନତ ପ୍ରାନ୍ତର। ପିଲାମାନେ, ଏ ଚିତ୍ରକୁ ଟିକେ ଲକ୍ଷ୍ୟ କର ଆଉ ଦେଖ, ଆମର ମାଳଭୂମି କେତେ ସୁନ୍ଦର। ବର୍ତ୍ତମାନ ଆମେ ଜାଣିବା ମାଳଭୂମିର ଗଠନ ଓ ସ୍ୱରୂପ ବିଷୟରେ। ପିଲାମାନେ, ତୁମେମାନେ କେତେ ପାହାଡ଼ ଦେଖିଥିବ, ଯାହାର ଶିଖର କେତେ ମୁନିଆ, କିନ୍ତୁ ମାଳଭୂମି ଟିକେ ଦେଖିବାକୁ ଅଲଗା ଅଲଗା ନା? ମାଳଭୂମି ହେଉଛି ଏକ ଭୂମି ରୂପ, ଯାହାର ଚତୁଃପାର୍ଶ୍ୱସ୍ଥ ଭୂମିରୁ ଟାଣ ଭାବେ ଉପରକୁ ଉଠିଥାଏ ଓ ଏହା ଗୋଟିଏ ଟେବୁଲ ପରି ଦେଖାଯାଏ। ଏହାର ଉପରି ଭାଗ ଟେବୁଲ ପରି ସମତଳ ହୋଇଥିବାରୁ ଏହାକୁ ଟେବୁଲ ଲ୍ୟାଣ୍ଡ କୁହାଯାଏ। ଦେଖିଲ, ଏହା ଦେଖିବାକୁ ଆମେ ଘରେ ଏବଂ ବିଦ୍ୟାଳୟରେ ବ୍ୟବହୃତ ହେଉଥିବା ଠିକ୍ ଟେବୁଲ ପରି। ଦେଖିଲ ତ, ଏହା ଟେବୁଲ ପରି କେତେ ସୁନ୍ଦର ଦେଖାଯାଉଛି। ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ଏହା କିଛି ଶହ ମିଟରରୁ ଆରମ୍ଭ କରି ଅନେକ ହଜାର ମିଟର ପର୍ଯ୍ୟନ୍ତ ଅଛି। ଏବେ ପିଲାମାନେ, ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, କହିବ ତ? ତୁମେମାନେ ପାହାଡ଼ର ଉପରେ ଠିଆ ହେଇଛ, ତୁମେ କେଉଁ ସବୁ ଦୃଶ୍ୟ ଦେଖୁଛ କହିଲ? ଏବଂ ମାଳଭୂମି ଉପରେ ଠିଆ ହେଲେ କେଉଁ ସବୁ ଦୃଶ୍ୟ ଦେଖିବ ଏବଂ ତାହା କିପରି ଭାବେ ଅଲଗା, ଟିକେ କହିଲ ଦେଖି। ହଁ, ଠିକ କହିଲ। ପାହାଡ଼ ଉପରୁ ଦେଖିଲେ ଆମକୁ କେତେକ ସ୍ଥାନ ଉଚ୍ଚ ଓ କେତେକ ସ୍ଥାନ ନୀଚ ଦେଖାଯାଏ, କିନ୍ତୁ ମାଳଭୂମି ଉପରେ ଠିଆ ହେଲେ ଆମକୁ ସବୁ ପାର୍ଶ୍ୱ ସମାନ ଦେଖାଯାଏ। ସାରା ବିଶ୍ୱରେ ଅନେକ ମାଳଭୂମି ଅଛି, କିନ୍ତୁ ଆଜି ଆମେ ଦୁଇଟି ପ୍ରସିଦ୍ଧ ମାଳଭୂମି ବିଷୟରେ ପଢିବା। ପ୍ରଥମ ମାଳଭୂମି ହେଉଛି ତିବ୍ବତୀୟ ମାଳଭୂମି ଓ ଦ୍ୱିତୀୟଟି ହେଲା ଦାକ୍ଷିଣାତ୍ୟ ମାଳଭୂମି। ତିବ୍ବତୀୟ ମାଳଭୂମି ହେଲା ବିଶ୍ୱର ସର୍ବୋଚ୍ଚ ମାଳଭୂମି। ଏହା ଏକ ବିଶାଳ ମାଳଭୂମି, ଯାହାର ଉଚ୍ଚତା 4000ରୁ 6000 ମିଟର। ଏତେ ଉଚ୍ଚ ହୋଇଥିବାରୁ ଏହାକୁ ବିଶ୍ୱର ଛାତ କୁହାଯାଏ। ଠିକ୍ ଯେପରି ଆମ ଘରର ଛାତ ଆମକୁ ସୁରକ୍ଷା ପ୍ରଦାନ କରେ, ଠିକ୍ ସେହିପରି ଏହା ଆମ ପୃଥିବୀକୁ ସୁରକ୍ଷା ପ୍ରଦାନ କରିଥାଏ। ଏହାର ହାରାହାରି ଉଚ୍ଚତା ପ୍ରାୟ 4500 ମିଟର। ଏହା ଏସିଆ ମହାଦେଶରେ ଅବସ୍ଥିତ। ଏଠାରେ ଅନେକ ଗ୍ଲେସିୟର ଅଛି। ଏହାର ପରିବେଶ ଅତ୍ୟନ୍ତ ଥଣ୍ଡା ଓ ଶୁଷ୍କ। ଦାକ୍ଷିଣାତ୍ୟ ମାଳଭୂମି ହେଲା ଆମ ଭାରତର ଦାକ୍ଷିଣାତ୍ୟ ମାଳଭୂମି ହେଉଛି ବିଶ୍ୱର ଅନ୍ୟତମ ପୁରୁଣା ମାଳଭୂମି। ଏହା ଭାରତର ଦକ୍ଷିଣ ଭାଗରେ ଅବସ୍ଥିତ।
ଏହାର ଉଚ୍ଚତା 500ରୁ 1000 ମିଟର। ଏହା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପ୍ରାଚୀନ ଆଗ୍ନେୟ ଉଦ୍ଗୀରଣରୁ ସୃଷ୍ଟି ହୋଇଥିଲା। ଏହି ମାଳଭୂମି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଆଦି ରାଜ୍ୟରେ ବ୍ୟାପ୍ତ ହୋଇ ରହିଛି। ପିଲାମାନେ, ଏହି ଚିତ୍ରକୁ ଲକ୍ଷ୍ୟ କଲ? କିପରି ଭାବେ ଆଗ୍ନେୟ ଉଦ୍ଗୀକରଣ ହୋଇଥାଏ ଦେଖିଲ? ଆଚ୍ଛା ପିଲାମାନେ, ବର୍ତ୍ତମାନ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଲ। ଆମ ବିଶ୍ୱର ଛାତ କେଉଁ ମାଳଭୂମିକୁ କୁହାଯାଏ? ହଁ, ଠିକ, ତିବ୍ବତୀୟ ମାଳଭୂମି। ପିଲାମାନେ, ମାଳଭୂମିକୁ ତ ଖଣିଜ ପଦାର୍ଥର ଭଣ୍ଡାର କୁହାଯାଏ। କାହିଁକି ଜାଣ? ପାହାଡ଼ ପରି ମାଳଭୂମି ଭିତରେ ମଧ୍ୟ ପ୍ରଚୁର ପରିମାଣରେ ଖଣିଜ ପଦାର୍ଥ ଥାଏ। ପୃଥିବୀର ଅଧିକାଂଶ ଖଣି ଖନନ କାର୍ଯ୍ୟ ମାଳଭୂମି ଅଞ୍ଚଳରେ ହିଁ ଦେଖିବାକୁ ମିଳେ। ଏହା ଆମ ଅର୍ଥନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲ ବର୍ତ୍ତମାନ ଆମେ ବିଶ୍ୱର କେତେକ ଖଣିଜ ପଦାର୍ଥ ପାଇଁ କେଉଁ କେଉଁ ମାଳଭୂମି ପ୍ରସିଦ୍ଧ ସେ ବିଷୟରେ ଜାଣିବା। ପିଲାମାନେ, ଆମେ ବର୍ତ୍ତମାନ ଆଫ୍ରିକୀୟ ମାଳଭୂମି ଓ ଛୋଟନାଗପୁର ମାଳଭୂମି ବିଷୟରେ ଜାଣିବା। ଆଫ୍ରିକୀୟ ମାଳଭୂମି ବିଶ୍ୱରେ ସୁନା ଏବଂ ହୀରା ଖଣି ପାଇଁ ପ୍ରସିଦ୍ଧ ଏବଂ ଛୋଟନାଗପୁର ମାଳଭୂମି ଆମ ଭାରତର ଏହି ଅଞ୍ଚଳରେ ଲୁହା, କୋଇଲା ଏବଂ ମାଙ୍ଗାନିଜର ବିପୁଳ ଭଣ୍ଡାର ରହିଛି। ବର୍ତ୍ତମାନ ପିଲାମାନେ, ଏକ ପ୍ରଶ୍ନର ଉତ୍ତର ଦେଲ। ଯଦି ତୁମେ ହୀରା ବ୍ୟବସାୟ କରିବା ପାଇଁ ଚାହୁଁଛ, ତାହେଲେ ତୁମେ କେଉଁ ମାଳଭୂମିକୁ ଯିବ? ହଁ, ଠିକ ଉତ୍ତର କହିଲ, ଆଫ୍ରିକୀୟ ମାଳଭୂମି। ଆଚ୍ଛା ପିଲାମାନେ, ଓଡ଼ିଶାର ପାହାଡ଼ିଆ ଓ ମାଳଭୂମି ଅଞ୍ଚଳ ଅର୍ଥାତ୍ କୋରାପୁଟ, କେନ୍ଦୁଝର ଓ କନ୍ଧମାଳର ଲୋକମାନଙ୍କର ଜୀବନଶୈଳୀ ଟିକେ ଭିନ୍ନ। ତେଣୁ ଏଠାରେ ଥିବା ଲୋକମାନଙ୍କର ଜୀବନ ଜୀବିକା ସମ୍ପର୍କରେ ଟିକେ ଜାଣିବା। ଉଚ୍ଚଭୂମିରେ ଥିବା ଲୋକମାନେ ଗୃହପାଳିତ ପଶୁ ରଖନ୍ତି, ଅର୍ଥାତ୍ ପଶୁପାଳନ ତାଙ୍କର ଏକ ଜୀବିକା। କେନ୍ଦୁଝର ଓ କୋରାପୁଟ ଅଞ୍ଚଳରେ ଖଣିଜ ସମ୍ପଦ ଭରପୁର ଭାବେ ରହିଛି। କୋରାପୁଟର ଦାମନଯୋଡ଼ିଠାରେ ବକ୍ସାଇଟ୍ ଖଣିଜ ଅଛି। ତେଣୁ ଏଠାରେ ଖଣିଜ ସମ୍ପଦ ଉତ୍ତୋଳନ କରାଯାଏ। ଅନେକ କାରଖାନା ମଧ୍ୟ ରହିଛି। ତାହେଲେ ଖଣିଜ ସମ୍ପଦ ଉତ୍ତୋଳନ ଏଠାକାର ଲୋକମାନଙ୍କର ମୁଖ୍ୟ ଜୀବିକା। ଏହି ଅଞ୍ଚଳ ଗୁଡ଼ିକରେ ଅନେକ ଜଙ୍ଗଲ ଅଛି। ତେଣୁ ଲୋକମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ମଧ୍ୟ ନିଜର ଜୀବିକା ନିର୍ବାହ କରନ୍ତି। ତାହେଲେ ଏବେ କୁହ ତ, ମାଳଭୂମି ଅଞ୍ଚଳରେ କେଉଁ ସବୁ ଅର୍ଥନୈତିକ କାର୍ଯ୍ୟକଳାପ କରାଯାଏ? ଏହାର ଅର୍ଥ ଲୋକମାନେ ନିଜର ଜୀବିକା କିପରି ନିର୍ବାହ କରନ୍ତି? ହଁ, ଠିକ କହିଲ, ପଶୁପାଳନ, ଖଣି ଖନନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ଠିକ୍। ପିଲାମାନେ, ଆଗ୍ନେୟଗିରି ଅଞ୍ଚଳରେ ଲାଭା ଉଦ୍ଗୀରଣ ହୋଇ ଥଣ୍ଡା ହୋଇ କୃଷ୍ଣ ମୃତ୍ତିକାରେ ପରିଣତ ହୋଇଯାଇଛି। ମାଳଭୂମି ଗୁଡ଼ିକ କୃଷି ପାଇଁ ମଧ୍ୟ ବହୁତ ଉପଯୋଗୀ। ଅନେକ ମାଳଭୂମି ଆଗ୍ନେୟଗିରିରୁ ବାହାରିଥିବା ଲାଭା ଦ୍ୱାରା ଗଠିତ। ଏହି ଆଗ୍ନେୟ ଶିଳା ଧୀରେ ଧୀରେ କ୍ଷୟ ହୋଇ ଉର୍ବର କୃଷ୍ଣ ମୃତ୍ତିକା ବା କଳା ମାଟି ସୃଷ୍ଟି କରେ। ଏହି ମାଟି ଚାଷ ପାଇଁ, ବିଶେଷ କରି କପା ଚାଷ ପାଇଁ ଅତି ଉତ୍କୃଷ୍ଟ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋରମ। ଏହା ଦର୍ଶକମାନଙ୍କ ଚିତ୍ତକୁ ହରଣ କରେ। ମାଳଭୂମିରେ ଆମକୁ ଅନେକ ସୁନ୍ଦର ସୁନ୍ଦର ଜଳପ୍ରପାତ ଦେଖିବାକୁ ମିଳେ। ଏହା କିପରି ସୃଷ୍ଟି ହୁଏ ଜାଣିଛ? ହଁ, ମାଳଭୂମିର ଧାରଗୁଡ଼ିକ ଖୁବ୍ ତୀଖ ଓ ଖାଲୁଆ ହୋଇଥାଏ। ଯେତେବେଳେ ନଦୀଗୁଡ଼ିକ ଏହି ସମତଳ ଉପରି ଭାଗରୁ ହଠାତ୍ ତଳକୁ ଖସନ୍ତି, ସେତେବେଳେ ବିଶାଳ ଜଳପ୍ରପାତ ସୃଷ୍ଟି ହୁଏ। ମାଳଭୂମିରେ ଅନେକ ପ୍ରସିଦ୍ଧ ଜଳପ୍ରପାତ ରହିଛି। ଆଫ୍ରିକା ମହାଦେଶର ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଛୋଟନାଗପୁର ମାଳଭୂମିରେ ସୁବର୍ଣ୍ଣରେଖା ନଦୀରେ ହୁଣ୍ଡୁ ଜଳପ୍ରପାତ ରହିଛି। ପଶ୍ଚିମ ଘାଟରେ ଶରାବତୀ ନଦୀରେ ଯୋଗ ଜଳପ୍ରପାତ ଅଛି। ଓଡ଼ିଶାରେ ମାଛକୁଣ୍ଡ ନଦୀରେ ଆମର ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ ରହିଛି। ପିଲାମାନେ, ମେଘାଳୟର ଚେରାପୁଞ୍ଜି ମାଳଭୂମିରେ ବିଶ୍ୱର ଅନ୍ୟତମ ଉଚ୍ଚ ଜଳପ୍ରପାତ ନହକାଲିକାଇ ରହିଛି। ଏହାର ଉଚ୍ଚତା ପ୍ରାୟ 340 ମିଟର। ଏତେ ଉଚ୍ଚରୁ ଜଳ ତଳକୁ ପଡ଼ିବା ଦୃଶ୍ୟ ସତରେ ଅଦ୍ଭୁତ। ପିଲାମାନେ, ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଓଡ଼ିଶାର ଏକ ପ୍ରସିଦ୍ଧ ଜଳପ୍ରପାତର ନାମ କୁହ, ଯାହା ମାଛକୁଣ୍ଡ ନଦୀରେ ଅବସ୍ଥିତ। ହଁ, ବିଲକୁଲ ଠିକ, ଡୁଡୁମା ଜଳପ୍ରପାତ। ସବୁ ଦେଖିଛ ଡୁଡୁମା ଜଳପ୍ରପାତ? ଠିକ ଅଛି ପିଲାମାନେ, ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ। ମାଳଭୂମିକୁ ଟେବୁଲ ଲ୍ୟାଣ୍ଡ କାହିଁକି କୁହାଯାଏ? ହଁ, ଠିକ। ଏହା ଏକ ଭୂମି ରୂପ ଯାହାର ଚତୁଃପାର୍ଶ୍ୱସ୍ଥ ଭୂମିର ଟାଣ ଭାବେ ଉପରକୁ ଉଠିଥାଏ ଓ ଏହା ଗୋଟିଏ ଟେବୁଲ ପରି ଦେଖାଯାଉଛି। ଏହାର ଉପରି ଭାଗ ଟେବୁଲ ପରି ସମତଳ ହୋଇଥିବାରୁ ଏହାକୁ ଟେବୁଲ ଲ୍ୟାଣ୍ଡ କୁହାଯାଏ। ବିଲକୁଲ ଠିକ। ବିଶ୍ୱର ସର୍ବୋଚ୍ଚ ମାଳଭୂମିର ନାମ କଣ? ହଁ, ଠିକ, ତିବ୍ବତୀୟ ମାଳଭୂମି। ତିବ୍ବତୀୟ ମାଳଭୂମିକୁ କାହିଁକି ବିଶ୍ୱର ଛାତ କୁହାଯାଏ? ହଁ, ଯେପରି ଆମ ଘରର ଛାତ ଆମକୁ ସୁରକ୍ଷା ପ୍ରଦାନ କରେ, ଠିକ ସେହିପରି ଏହା ଆମ ପୃଥିବୀକୁ ସୁରକ୍ଷା ପ୍ରଦାନ କରିଥାଏ। ସେଥିପାଇଁ ତିବ୍ବତୀୟ ମାଳଭୂମିକୁ ବିଶ୍ୱର ଛାତ କୁହାଯାଏ। ଠିକ। ଦାକ୍ଷିଣାତ୍ୟ ମାଳଭୂମି କେଉଁ କେଉଁ ରାଜ୍ୟରେ ବ୍ୟାପ୍ତ ହୋଇ ରହିଛି?
କୁହ। ହଁ, ଠିକ କହୁଛ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ଓ ତାମିଲନାଡୁ। ଏବେ ଆଉ ଗୋଟେ ପ୍ରଶ୍ନ, ଆଫ୍ରିକୀୟ ମାଳଭୂମି କେଉଁ ଖଣି ପାଇଁ ପ୍ରସିଦ୍ଧ? ହଁ, ହୀରା ଓ ସୁନା। ଛୋଟନାଗପୁର ମାଳଭୂମିରେ କେଉଁ କେଉଁ ଖଣିଜ ପଦାର୍ଥ ଅଛି? ଠିକ, ଲୁହା, କୋଇଲା ଓ ମାଙ୍ଗାନିଜ। ମାଳଭୂମି ଅଞ୍ଚଳର ଲୋକମାନେ କିପରି ନିଜର ଜୀବିକା ନିର୍ବାହ କରନ୍ତି? କିପରି କରନ୍ତି? ହଁ, ଠିକ କହିଲ, ପଶୁପାଳନ, ଖଣି ଖନନ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିକି। ଓଡ଼ିଶାର ମାଛକୁଣ୍ଡ ନଦୀରେ କେଉଁ ଜଳପ୍ରପାତ ଅଛି? ହଁ, ଠିକ କହିଲ, ଡୁଡୁମା ଜଳପ୍ରପାତ। ଚେରାପୁଞ୍ଜି ମାଳଭୂମିର ନହକାଲିକାଇ ର ଉଚ୍ଚତା କେତେ? 340 ମିଟର, ଠିକ। ତାହେଲେ ପିଲାମାନେ, ଏବେ କହିଲ, ଆଜିର କ୍ଲାସଟି ତୁମକୁ ଭଲ ଲାଗିଲା ନା? ନିଶ୍ଚିତ ଭଲ ଲାଗିଥିବ। ତାହେଲେ ପୁଣି ଦେଖା ହବ ପରବର୍ତ୍ତୀ ଶ୍ରେଣୀରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।